ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା, ଲୋକସଭା ସଦସ୍ୟତା ରଦ୍ଦ। ବିଜ୍ଞପ୍ତି ଜାରି କଲେ ଲୋକସଭା ସଚିବାଳୟ। ମାନହାନି ମାମଲାରେ 2 ବର୍ଷ ଜେଲ୍ ହୋଇଥିବାରୁ ଅଯୋଗ୍ୟ ଘୋଷଣା। ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ। ରାହୁଲ କହିଲେ, ଦେଶର ସ୍ୱର ସାଜିବା ପାଇଁ ଜାରି ରହିବ ଲଢ଼େଇ। ମମତାଙ୍କୁ ଜଗୁନିଙ୍କ ଟିପ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମିଶି ରାଜ୍ୟର ଉନ୍ନତି ପାଇଁ କାମ କରିବାକୁ ପରାମର୍ଶ ଦେଲେ ଜଗୁନି। କନକ ନ୍ୟୁଜ୍କୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଏକ୍ସକ୍ଲୁସିଭ ସୂଚନା। ବିରୋଧୀ ସାମ୍ମୁଖ୍ୟର ମୁଖିଆ ହେବା ପାଇଁ ମୁଣ୍ଡ ଥଣ୍ଡା ରଖିବାକୁ ଦେଇଛନ୍ତି ପରାମର୍ଶ। ସ୍କୁଲ ଡ୍ରପ୍ଆଉଟ୍କୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। କେନ୍ଦ୍ରୀୟ ସଂସ୍ଥାର ରିପୋର୍ଟର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇବା ପରେ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ରିପୋର୍ଟରେ କୁହାଯାଇଥିଲା, ଅଧାରୁ ସ୍କୁଲ ଛାଡୁଛନ୍ତି 27% ଛାତ୍ରଛାତ୍ରୀ। ଆକାଶ ଛୁଆଁ ହେଲାଣି ସୁନା ଦର। 10 ଗ୍ରାମକୁ ଟପିଲା 60,000 ଟଙ୍କା। ଗତବର୍ଷ ତୁଳନାରେ 25% ବୃଦ୍ଧି। ଏପଟେ ହଲମାର୍କ ବାଧ୍ୟତାମୂଳକ ହୋଇଥିବାରୁ ପୁରୁଣା ସୁନା ଦେଇ ନଗଦ ଟଙ୍କା ନେବାକୁ ପସନ୍ଦ କରୁଛନ୍ତି ଲୋକ। ପୁଣି ଆସୁଛି ପଶ୍ଚିମା ଝଡ଼ ପ୍ରଭାବରେ 26ରୁ 6ଟି ଜିଲ୍ଲାରେ ବର୍ଷା। 27ରୁ ଉପକୂଳର 11 ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବଢ଼ିପାରେ ବର୍ଷାର ପରିମାଣ। ପାଣିପାଗ ବିଶେଷଜ୍ଞ କହିଲେ, ପୂର୍ବ ପଶ୍ଚିମା ଝଡ଼ ଅପେକ୍ଷା କମ୍ ରହିବ ପ୍ରଭାବ। ଆଜି ବି ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଯୁଦ୍ଧ ଶିଖୁଛନ୍ତି ମହିଳା ଅଗ୍ନିବୀର। ଦେଶର ସୁରକ୍ଷା ପାଇଁ ଚିଲିକାରେ ପ୍ରସ୍ତୁତ ହେଉଛନ୍ତି ଭାରତୀୟ ନୌସେନାର ମହିଳା ବ୍ରିଗେଡ୍। ଦିଆଯାଉଛି ପହଁରାଠାରୁ ଗୁଳିଚାଳନା ତାଲିମ। ମାତ୍ର 4 ମାସର ଟ୍ରେନିଂରେ ବଦଳି ଯାଇଛି ଜୀବନଶୈଳୀ।